ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ହେବେ ପରବର୍ତ୍ତୀ ଭାଇସ୍ ଚିଫ୍ ଅଫ୍ ଆର୍ମି। ଜାନୁଆରୀ 21ରେ ଲେଫ୍ଟନାଣ୍ଟ ଜେନେରାଲ ଏସ୍କେ ସାଇନି ଅବସର ନେବା ପରେ 42ତମ ଭାଇସ୍ ଚିଫ୍ ଅଫ୍ ଆର୍ମି ଭାବେ ଦାୟିତ୍ୱ ଗ୍ରହଣ କରିବେ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ସେନାର ଦ୍ୱିତୀୟ ସର୍ବୋଚ୍ଚ ପଦବୀ ଭାଇସ୍ ଚିଫ୍ ଅଫ୍ ଆର୍ମିରେ ଅଳଙ୍କୃତ ହେବାରେ ସେ ହେବେ ପ୍ରଥମ ଓଡ଼ିଆ ଅଧିକାରୀ। ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ଜଗତସିଂହପୁର ଜିଲ୍ଲାର। ଜେନେରାଲ ମହାନ୍ତି ଜଣେ ଅଭିଜ୍ଞ ଓ ହାଇଲି ଡେକୋରେଟେଡ୍ ସେନା ଅଧିକାରୀ। ଡେରାଡୁନର ରାଷ୍ଟ୍ରୀୟ ଇଣ୍ଡିଆନ୍ ମିଲିଟାରୀ କଲେଜରେ ପଢ଼ିଛନ୍ତି। ଖଡ଼ଗୱାସଲାର ଏନ୍ଡିଏ ଓ ଡେରାଡୁନର ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରେ ସାମରିକ ପ୍ରଶିକ୍ଷଣ ନେଇଛନ୍ତି। ରାଜପୁତ ରେଜିମେଣ୍ଟର 1982 ବ୍ୟାଚ୍ର ଇନଫାଣ୍ଟ୍ରି ଅଫିସର। ବର୍ତ୍ତମାନ ସେ Colonel of the Rajput Regiment ସମ୍ମାନର ଅଧିକାରୀ। 38 ବର୍ଷ ହେଲା ସେନାରେ ଭିନ୍ନ ଭିନ୍ନ ଦାୟିତ୍ୱ ସମ୍ଭାଳିଛନ୍ତି। ପାକିସ୍ତାନ ଚୀନ ସୀମା ସହ କାଉଣ୍ଟର ଭଳି ଫ୍ରଣ୍ଟଲାଇନ୍ ଅପରେସନରେ ସାମିଲ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ଜମ୍ମୁ ଓ କାଶ୍ମୀରରେ କାଉଣ୍ଟର ଇନସର୍ଜେନ୍ସି ଅଭିଯାନରେ କମ୍ପାନୀ କମାଣ୍ଡର ରହି ସାରିଛନ୍ତି। ଜମ୍ମୁ କାଶ୍ମୀରର ଲାଇନ୍ ଅଫ୍ କଣ୍ଟ୍ରୋଲରେ ବାଟାଲିୟନ କମାଣ୍ଡର ଦାୟିତ୍ୱ ସମ୍ଭାଳିଛନ୍ତି। ଏନ୍ଡିଏଫ୍ବି ଏବଂ ୟୁଏଲ୍ଏଫ୍ଏ ଆତଙ୍କବାଦୀଙ୍କୁ ଦମନ ପାଇଁ ଆସାମରେ ଚର୍ଚ୍ଚିତ ଅପରେସନ ଅଲ୍ କ୍ଲିୟରରେ ସେ ବାଟାଲିୟନର ନେତୃତ୍ୱ ନେଇଥିଲେ। ଦୁଇଟି ବ୍ରିଗେଡର କମାଣ୍ଡିଂ ଦାୟିତ୍ୱ ସଫଳ ପରେ ସମ୍ଭାଳିଛନ୍ତି, ସଫଳ ଭାବେ ସମ୍ଭାଳିଛନ୍ତି। ପ୍ରଥମ ଚୀନ ସୀମା ଏଲ୍ଏସିରେ ଏବଂ ପରେ କଙ୍ଗୋରେ ମଲ୍ଟିନ୍ୟାସନାଲ ୟୁଏନ୍ ବ୍ରିଗେଡର କମାଣ୍ଡିଂ ଦାୟିତ୍ୱ ତୁଲାଇଥିଲେ। ଆର୍ମି ହେଡକ୍ୱାର୍ଟର୍ସରେ ଅପରେସନାଲ ଲଜିଷ୍ଟିକ୍ ଆଣ୍ଡ ଷ୍ଟ୍ରାଟେଜିକ୍ ମୁଭମେଣ୍ଟର ମହାନିର୍ଦ୍ଦେଶକ ଭାବେ ମଧ୍ୟ କାମ କରିଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ଜେନେରାଲ ମହାନ୍ତି ଚୀନ, ଦକ୍ଷିଣ ଏସିଆ ଏବଂ ଉତ୍ତର ପୂର୍ବ ଅଞ୍ଚଳ ଉପରେ ବିସ୍ତୃତ ଭାବେ ଗବେଷଣା କରିଛନ୍ତି। ସେ ମାଡ୍ରାସ ବିଶ୍ୱବିଦ୍ୟାଳୟରୁ ଡିଫେନ୍ସ ଷ୍ଟଡିଜ୍ରେ ଏମ୍ଫିଲ୍ କରିଛନ୍ତି।
ବଡ଼ ଭାଇ, ସବା ବଡ଼ ଭାଇ ଚଣ୍ଡୀପ୍ରସାଦ ମହାନ୍ତି, ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ଆଜି ଭାରତର ଭାଇସ୍ ଚିଫ୍ ଆର୍ମିର ହେଇଥିବାରୁ ଆମେ ବହୁତ ଗର୍ବିତ। ଜଗନ୍ନାଥଙ୍କ କୃପାରୁ ଆଜି ମୋ ଭାଇ ସେ ପୋଜିସନରେ ପହଞ୍ଚି ପାରିଛି। ଆମେ ଇଏ ଭାଇ ମୋର ପ୍ରଥମ, ଆମର ପ୍ରଥମ ଓଡ଼ିଆ ଯିଏକି ଏ ପୋଜିସନକୁ ଯିବା। ଆମେ ଜଗତସିଂହପୁର ଲୋକ ହିସାବରେ ତଥା ଓଡ଼ିଶାବାସୀ ଆମର ଗର୍ବ କଥା।
ଆମେ ଆଜି ଏତେ ଗର୍ବିତ, ଆମେ ଏତେ ଖୁସି ଯେ ଆନନ୍ଦ ବିଭୋର। ଆମେ ଚିନ୍ତା କରିନଥିଲୁ ଯେ ଆମ ଗାଁ ମାଟିର, ଆମେ ଜାଣିଛୁ ଆମ ଯେଉଁ ମାଟି, ଯେଉଁ ଆଜି ଆମେ ଗ୍ରାମବାସୀ, ଜୟଗଡ଼ର ଗ୍ରାମବାସୀ, ଆମର ଏଇ ପୂର୍ବପୁରୁଷରୁ ବି ବୁଦ୍ଧିଜୀବୀ ଆଉ ବୈଜ୍ଞାନିକ ସାଇଣ୍ଟିଷ୍ଟ ହେଇଛନ୍ତି। ଆଉ ଆଜି ଆମ ଭାଇ ଆଜି ଯେଉଁ ଉନ୍ନତି ଉନ୍ନତିର ଯେଉଁ କାମ ଯେଉଁ ଆଜି ଆଗେଇଛନ୍ତି, ଆମେ ବହୁତ ଖୁସି।